ମୁଁ ବାବୁଲୁ ହାଲଦାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏୟାରପୋର୍ଟର କିଭଳି ଭାବରେ କାମ ହେଇଛି ଆପଣମାନଙ୍କୁ ଦେଖେଇବି ସ୍ପଷ୍ଟ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ଯେଉଁ ଟାଇଲ୍ସ ଲାଗିଛି, ମାର୍ବଲ ଲାଗିଛି, ସବୁ ଭଙ୍ଗା ହେଇଛି, ଭାଙ୍ଗି ଯାଇଛି। ଦେଖନ୍ତୁ, ଦେଖନ୍ତୁ କି ପରିସ୍ଥିତି। ବିଜେଡ଼ି ସରକାର ଦେଖନ୍ତୁ, ଅଫିସର ଆଉ ବିଜେଡ଼ି ସରକାର ଏମାନେ ମିଳିମିଶି ସବୁ ହରିଲୁଟ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଫାଙ୍କା ଅଛି। ଗତ ବର୍ଷ କାନ୍ଥ ଭୁଷୁଡ଼ିକି କମ୍ ସେ କମ୍ 5-6 ଜଣ ଆହତ ହେଇଥିଲେ, 2 ଜଣ ମୃତ୍ୟୁବରଣ କରିଥିଲେ। ଆଉ ଏ ବର୍ଷ ପୁଣି କାନ୍ଥ ଭୁଷୁଡ଼ି ଯାଇଛି। ସାମାନ୍ୟ ବର୍ଷାରେ। କିନ୍ତୁ ଆପଣମାନେ ଦେଖନ୍ତୁ କାମର କ୍ୱାଲିଟି। ଦେଖନ୍ତୁ କାମ, ଦେଖନ୍ତୁ ଏଠି ସିଲିଂ ପଡ଼ିଯାଇଛି। ସାମାନ୍ୟ ବର୍ଷାରେ ପାଣି ମଧ୍ୟ ଗଳୁଛି। ଇଏ ହେଉଛି କାଉଣ୍ଟର। ଦେଖନ୍ତୁ କାମ। ଏଠି ଦେଖନ୍ତୁ, ଇଏ କାନ୍ଥ ଭୁଷୁଡ଼ି ପଡ଼ିଛି, ସେଇ ଚିତ୍ର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭୁଷୁଡ଼ିବା କାନ୍ଥର ଇଏ ଯେଉଁ ମାଲ ମ୍ୟାଟେରିଆଲ୍ସ ପଡ଼ିଥିଲା ସବୁ ଘୁଚେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏପଟେ ଗୋଟେ 30 ମିଟର ହେବ, ଆଉ ସେ ପାର୍ଶ୍ୱରେ ମଧ୍ୟ ଗୋଟେ 30 ମିଟର ହେବ। କାନ୍ଥ ଭୁଷୁଡ଼ି ପଡ଼ିଛି, କିନ୍ତୁ କିଏ ନଥିଲେ। ବହୁତ ବଡ଼ ଧରଣର ଗୋଟେ ଅଘଟଣ ଘଟିବାର ଥିଲା, କିନ୍ତୁ ସେଥିରୁ ବର୍ତ୍ତିଗଲେ। ଭବିଷ୍ୟତରେ ମଧ୍ୟ କହିହେବ ନାହିଁ, ଏ କାନ୍ଥ ଯଦି ରହିବ ତ ଗାଈ ଗୋରୁ ଛେଳି ମେଣ୍ଢା ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇପାରେ। ଯେଉଁ ପାର୍ଶ୍ୱରେ ଥିବା ଚାଷୀମାନଙ୍କର ଯେଉଁ ଜମି ଅଛି ସେ ବି କ୍ଷତିଗ୍ରସ୍ତ ହେଇପାରନ୍ତି। ଇଏ ଦେଖନ୍ତୁ, ଇଏ ମେନ୍ କାଉଣ୍ଟର ସାମ୍ନା ପାର୍ଶ୍ୱରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତାଙ୍କ ପାଇଁ ଗୋଟେ ରୁମ୍ ବନାସି ଏଠି ଆଗରେ।
ଦେଖନ୍ତୁ, ଇଏ ହେଉଛି ଅପର ପାର୍ଶ୍ୱ ଚିତ୍ର। ଏଠି ଯେଉଁ କାନ୍ଥ ଅଛି, ଏ କାନ୍ଥ ଭୁଶୁଡ଼ି ପଡ଼ିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ,